ଚିଙ୍ଗୁଡ଼ି ମାଛ ମୁଣ୍ଡ ଘାଣ୍ଟ ବନେଇବା ପାଇଁ କ'ଣ କରିବା ନା, ଚିଙ୍ଗୁଡ଼ିକୁ ଦେଖିପାରୁଥିବେ, ଏଇଠି କିଛି ଚିଙ୍ଗୁଡ଼ି ଅଛି, ଯେଉଁଥିରେ ଆମେ ହଳଦୀ, ଲୁଣ ଆଉ ତେଲ ଗୋଳେଇକି ରଖିଛୁ। ଏଇଠି ଦେଖିପାରୁଥିବେ ଭେଜିଟେବୁଲ୍ସ ଅଛି, ସବୁଠି ସବୁ ପ୍ରକାର ଭେଜିଟେବୁଲ୍ସକୁ ନେଇକି ଆମେ କରୁଛୁ। ତ ଏଇଠି ଦେଖନ୍ତୁ, କଖାରୁ ଅଛି, ଯେଉଁଟାକି ବୋଇତାଳୁ ଆମେ କହୁ, ଆଳୁ ଅଛି, ଆଉ ବିନ୍ସ ଅଛି, ତା ସହିତ ବାଇଗଣ ଅଛି, ପୋଟଳ ଅଛି, ଜହ୍ନି ଅଛି। ତ ସବୁ ପ୍ରକାର ଭେଜିଟେବୁଲ୍ସକୁ ନେଇକି ଏଇଟା ହେବ। ଯେହେତୁ ଛୁଆମାନେ ସବୁ ପ୍ରକାର ଭେଜିଟେବୁଲ୍ସ ଖାଇବାକୁ ଭଲ ପାଆନ୍ତିନି, ତ ସେଥିପାଇଁ ଏଇ ଯେଉଁ ଚିଙ୍ଗୁଡ଼ି ଆଉ ଛେଚା ମାଛ ମୁଣ୍ଡ ଘାଣ୍ଟ, ତ ଛେଚା ମାଛ ମୁଣ୍ଡକୁ ଛେଚିକି ପକାଇଲେ ତା ଟେଷ୍ଟ ଆହୁରି ବଢ଼ିଆ ସୁନ୍ଦର ଲାଗେ। ତ ପିଲାମାନେ ଏହାକୁ ଖୁସିରେ ଖାଇପାରିବେ। ତ ମୁଁ ଯେମିତି ଆପଣଙ୍କୁ କହିଲି, ଏଥିରେ ସବୁ ଭେଜିଟେବୁଲ୍ସ ଅଛି, ତ ମୁଁ ସବୁ ଦେଖେଇଦେଲି। ଜହ୍ନି ଅଛି, ସବୁ ପ୍ରକାର ପରିବା ପଡ଼ିଛି। ସବୁ ପ୍ରକାର ପରିବା ପଡ଼ିଲେ ହିଁ ଏଇ ଘାଣ୍ଟଟା ବହୁତ ଟେଷ୍ଟ ଲାଗିବ। ତ ନାନୀ କେମିତି ବନାଉଛନ୍ତି, ଆସନ୍ତୁ ଦେଖିବା। ତ ନାନୀ ଏଇଠି କ'ଣ କରିଛନ୍ତି ନା, ଗୋଟେ ଜାର୍ରେ, ଗ୍ରାଇଣ୍ଡର ଜାର୍ରେ ସେ କିଛି ଧଳା ସୋରିଷ ରଖିଛନ୍ତି। ନାନୀଙ୍କ କହିବା କଥା କି ଯଦି ସମସ୍ତେ ଚାହୁଁଛନ୍ତି, ତାହେଲେ କଳା ସୋରିଷ ବି ୟୁଜ୍ କରିପାରିବେ, ଯଦି ଧଳା ସୋରିଷ ଆଭେଲେବଲ୍ ନାହିଁ। ତ ଧଳା ସୋରିଷରେ ଏବେ ସେ କ'ଣ କଲେ ନା, କିଛି ଜିରା ଆଡ଼୍ କରିଦେଲେ, ଦେଖିପାରୁଥିବେ। ଆଉ ଏଇଟା ଆପଣ ପାଣି ଦେବେନି, ବିନା ପାଣିରେ ହିଁ ଏଇଟା ଗ୍ରାଇଣ୍ଡିଙ୍ଗ ହେବ, ଶୁଖିଲା ଗୁଣ୍ଡ। ଏଇଠି ଦେଖିପାରୁଥିବେ ଶୁଖିଲା ଲଙ୍କା ଅଛି, 2ଟା ଶୁଖିଲା ଲଙ୍କା ଆମେ ୟୁଜ୍ କରୁଛେ। ଯଦି ଆପଣଙ୍କୁ ଅଧିକା ରାଗ ଲାଗୁଛି, ତାହେଲେ ଆପଣ ଅଧିକା ଶୁଖିଲା ଲଙ୍କା ୟୁଜ୍ କରିପାରିବେ। ତ ଟିକେ ହଳଦୀ ଆମେ ଆଡ଼୍ କରିଦେଲୁ। ତ ଆକୁ କ'ଣ କରିବୁ ନା, ଭଲ ଭାବରେ ପେଶିଦେବା, ମାନେ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବା, ଏଥିରେ ପାଣି ପଡ଼ିବନି। ଆଉ ଟିକେ ଲୁଣ। ତ ଗ୍ରାଇଣ୍ଡିଙ୍ଗ ହେଲା ପରେ ଦେଖିପାରୁଥିବେ, ଏବେ ଏମିତି ପୁରା ଶୁଖିଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ କିଛି କ'ଣ କରିବା ନା, କିଛି ରସୁଣକୁ ଛଡ଼େଇକି ସେଥିରେ ଆଡ଼୍ କରିବା। କେବଳ ରସୁଣ, ଏଥିରେ ଅଦା ପଡ଼ିବ ନାହିଁ। ତ ପାଣି ଆଡ଼୍ କରିକି ଆମେ ତା'ର ଗୋଟେ ଭଲ ପେଷ୍ଟ ବନେଇଦେବା। ତ ଦେଖିପାରୁଥିବେ, ଏଇଠି ଗୋଟେ ବଢ଼ିଆ ପେଷ୍ଟ ହେଇଯାଇଛି, ମସଲା ପେଷ୍ଟ, ସୋରିଷ ପେଷ୍ଟ ତିଆରି ହେଇଯାଇଛି। ତାକୁ କ'ଣ କରିବା ନା, ଗୋଟେ ଜାଗାକୁ କାଢ଼ିଦେବା। ସୋରିଷ ପେଷ୍ଟ, ଏତେ ସାରା ସୋରିଷ ୟୁଜ୍ ହେବନି, ବଟ୍ ଆମେ ଯେହେତୁ ପେଷ୍ଟ ବନେଇ ଦେଇଛୁ, ପେଷ୍ଟ କରିକି ରଖିଦେବା। ତାପରେ ଯେତିକି ଦରକାର ସେତିକି ଆମାଉଣ୍ଟରେ ଆମେ ୟୁଜ୍ କରିବା। ତ ଦେଖନ୍ତୁ, ଏଇଠି ଆମେ କାଢ଼ିଦେଲୁ। ଆଉ କିଛି କଟା ରସୁଣକୁ ଆମେ କ'ଣ କରିବା ନା, ଯେଉଁ ଛେଚା ଜାର୍ରେ ଛେଚିବାକୁ ପଡ଼ିବ, କାରଣ ଏଥିରେ ରସୁଣ ଗ୍ରାଇଣ୍ଡିଙ୍ଗ ହେଇକି ବି ପଡ଼ିବ, ରସୁଣ ଛେଚା ବି ପଡ଼ିବ ଆଉ ଅଦା ରସୁଣ ବଟା ବି ପଡ଼ିବ। ତ ତାପରେ ଭାବିପାରୁଥିବେ ଆପଣ ତାହେଲେ ଘାଣ୍ଟଟା କେମିତି ଲାଗିବ। ତାକୁ ଭଲ ଭାବରେ ଆମେ ଛେଚିଦେବା। ଏଇଠି ଦେଖିପାରୁଥିବେ କ'ଣ ନା, କରେଇରେ ନାନୀ କ'ଣ କରୁଛନ୍ତି, ଟିକେ ତେଲ ଦେଇକି ସବୁ ପ୍ରକାର ପରିବାକୁ ଆଡ଼୍ କରିଦେଇଛନ୍ତି। ଜଷ୍ଟ ଟିକେ ଖାଲି ତେଲ ଭାଜି ହେବା ପାଇଁ, ଜଷ୍ଟ ଟିକେ, ଯେମିତି ତେଲ ପୁରା ବହୁତ ଭାଜି ହେବ ସେମିତି ନୁହଁ, ଅଳ୍ପ ଟିକେ ତେଲରେ ପରିବାକୁ ଆମେ ସନ୍ତୁଳିବା ଏବେ। ତ ଏବେ ସେଥିରେ କ'ଣ କଲେ ନା, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ନାନୀ ଆଡ଼୍ କରିଦେଲେ। ତ ହଳଦୀ ଗୁଣ୍ଡ ଲୁଣ ଦେଇକି ଆଗେ ପରିବାକୁ ସିଝିବା ପାଇଁ ଆମେ ଛାଡ଼ିଦେବା। ତ ନାନୀଙ୍କ କହିବା କଥା ଯେ କେତେ ଭଲ ଭାବରେ ଟେଷ୍ଟି ବନେଇଲେ ପିଲାମାନେ ବେଶୀ ଆଟ୍ରାକ୍ଟ ହେବେ ଖାଇବା ପାଇଁ। ତ ଏବେ ଆମର ତ ହଳଦୀ ଲୁଣ ପୁରା ପକାଇଦେଲୁ। ତାକୁ ଆମେ କ'ଣ କରିବା ନା, ଏବେ ପରିବାଟାକୁ ପୁରା ସନ୍ତୁଳିବା ଧୀର ଆଞ୍ଚରେ, ଯେମିତି ପରିବାଟା ସିଝିବ, କାରଣ ପରିବାଟା ସିଝିଲେ ହିଁ ଆମେ ସେ ମସଲାକୁ ଆଡ଼୍ କରିପାରିବା। ତ ଦେଖିପାରୁଥିବେ ନାନୀ କେମିତି ଘାଣ୍ଟିକି ତାକୁ ପୁରା ଏପଟ ସେପଟ କରୁଛନ୍ତି, କାରଣ ଯେଉଁ ଟିକେ ବି ତେଲ ଅଛି, ସେ ତେଲଟା ଏପଟ ସେପଟ ହେଇଯିବ। ଟିକେ ନାନୀଙ୍କୁ ବି ଦେଖେଇଦେବା। ହଁ, ଦେଖିଦେଲୁ। ତ ଏଇଟା ତାଙ୍କ ରେସିପି, ସେ ଏଇଟା ବନାନ୍ତି। ଏତେ ସୁନ୍ଦର ଘାଣ୍ଟ ବୋଧେ ମୋ ଲାଇଫ୍ରେ ମୁଁ କେବେ ଖାଇନଥିଲି। ତ ତାଙ୍କ ପାଖରୁ ହିଁ ଖାଇଲି ଯେଉଁ ମାଛର ଯେଉଁ ଚିଙ୍ଗୁଡ଼ି ଘାଣ୍ଟଟା। ତ ମୁଁ ତାଙ୍କୁ ଫରମାଇଶ କଲି କି ଏଇଟା କରନ୍ତୁ, ତାପରେ ଆମେ ଇଏ କରିବା। ତ ଦେଖିପାରୁଥିବେ, ଏବେ ଟିକେ କ'ଣ କଲୁ ନା, ଚିନି ଆଡ଼୍ କରିଦେଲୁ। ଦେଖୁଥିବେ, ଅଳ୍ପ ଟିକେ ଚିନି ଆଡ଼୍ କରିବେ, କାରଣ ପରିବା ଯେହେତୁ ପଡ଼ିଛି, ଟିକେ ଚିନି ଆଡ଼୍ ନ କଲେ ଟେଷ୍ଟ ଲାଗିବନି। ତ ଏମିତି ପରିବାରେ ପାଣି ବାହାରିବ, ଦେଖୁଥିବେ କେମିତି ପାଣି ବାହାରୁଛି। ଯଦି ପରିବା ବହୁତ ଶୁଖିଲା ହେଇଯାଇଛି, ଆପଣ ଟିକେ ଚାହିଁଲେ ପାଣି ବି ଦେଇପାରିବେ, ସେମିତି କିଛି ନାହିଁ। ଟିକେ ପାଣି ଛିଞ୍ଚି ତାପରେ ଆମେ ଟିକେ ଚିନି ଆଡ଼୍ କରିଦେବା। ଚିନିର ଆମାଉଣ୍ଟ ଆପଣ ଦେଖିକି ଆଡ଼୍ କରିବେ, ବେଶୀ ଆଡ଼୍ କରିବେନି। ଯଦି ଆପଣଙ୍କ ପରିବା ଅଧିକା ଅଛି, ତାହେଲେ ଟିକେ ଅଧିକା ଆଡ଼୍ କରିବେ, ଯଦି କମ୍ ଅଛି, କମ୍ ଆଡ଼୍ କରିବେ। ଆମେ ଗୋଟେ ସ୍ପୁନ୍ର ଆହୁରି କମ୍ ଚିନି ଆଡ଼୍ କରୁଛୁ, ଟେବୁଲ୍ ସ୍ପୁନ୍ରେ। ତ ଏଇଟା ଦେଖିପାରୁଥିବେ, ଏଇଠି ଯେଉଁ ହଳଦୀ ଲୁଣ ଗୋଳେଇକି ରଖା ହେଇଥିଲା ତେଲ ଦେଇକି ଆମର ଯେଉଁ ଚିଙ୍ଗୁଡ଼ିକୁ, ଏଇଥିପାଇଁ କାରଣ ଚିଙ୍ଗୁଡ଼ି ଯେହେତୁ ଏଇଟା ବର୍ଷା ପାଗରେ ଆସିଛି, ତେଣୁ କୁଣ୍ଡେଇ ହେବାର ବହୁତ ସମ୍ଭାବନା ଅଛି, ବହୁତ ଜଣଙ୍କ ଆଲର୍ଜି ଥାଏ। ତ ଆମେ ଟିକେ ତାକୁ ଭିଜେଇକି ରଖିଦେଲୁ ହଳଦୀ ଦେଇକି, କାରଣ ହଳଦୀ ଦେଇକି ରଖିଦେଲେ ସେଇଟା ଆଉ ଏତେ କୁଣ୍ଡେଇ ହେବନି। ତାପରେ ନାନୀ କ'ଣ କରୁଛନ୍ତି, ତାର ଯେତିକି ଖୋଳପା ଅଛି ଆଉ ତାର ଯେଉଁ ମାନେ ଗୋଡ଼ ଅଛି, ସେଗୁଡ଼ା ସବୁ କଢ଼ାଯାଉଛି, କାରଣ କାଢ଼ିଦେଲେ ଆଉ କୁଣ୍ଡେଇ ହେବନି। ଏମିତିକା ଜମା ଭାଜିବେନି। ଆଉ ବହୁତ ଜଣ ଏମିତିକା ଖାଆନ୍ତି, କିନ୍ତୁ ବହୁତ ମାତ୍ରାରେ କୁଣ୍ଡେଇ ହେବ ସେଇ ଜିନିଷଟା, ତା ଖୋଳପାଟା କାଢ଼ିବା ଦରକାର। ତ ନାନୀ କେତେ ସ୍ପିଡ଼ ଖୋଳପା କାଢ଼ୁଛନ୍ତି ଦେଖନ୍ତୁ। ତ ଏଇଟା ଏମିତି ଖୋଲିଦେଲେ କ'ଣ ହେବ ନା, ବହୁତ ଟେଷ୍ଟ ବି ଲାଗିବ। ଆଉ ଗୋଟେ କଥା ନାନୀ କହିଲେ, ଯେଉଁଟାକି ଆଗକୁ ଭିଡ଼ିଓ ଦେଖିଲେ ମୁଁ ଆପଣଙ୍କୁ କହିବି। ତ ଏବେ ଦେଖନ୍ତୁ, ଏବେ ଆମର ଖୋଳପା ଖୋଲା ଚାଲିଛି। ତ ନାନୀ ତ ସେପଟେ କେମିତି ଖୋଲୁଛନ୍ତି, ମୋତେ ସେଥିପାଇଁ ଦେଖିବାକୁ ପଡ଼ିଲା, କାରଣ ଏଇଟା ମୁଁ ଦେଖେଇ ନଥାନ୍ତି। ବହୁତ ଜଣ ଭିଡ଼ିଓରେ ଲେଖିଛନ୍ତି କି ଦିଦି କେମିତି ଛଡ଼ା ହୁଏ ଦେଖାନ୍ତୁ। ତ ଦେଖୁଥିବେ ସମସ୍ତେ, ଆରାମସେ ଯଦି ଆପଣ ଭିଜେଇକି ରଖିଥିବେ, ଆରାମସେ ଖୋଲି ହେଇଯିବ। ଏବେ ଦେଖନ୍ତୁ, ଆମର ସବୁ ଚିଙ୍ଗୁଡ଼ି ଛଡ଼ା ହେଇଗଲା। କେତେ ଦେଖାଯାଉଥିଲା, ବଟ୍ ଖୋଲିଦେଲା ପରେ କେତିକି ହେଇଗଲା ଦେଖିପାରୁଛନ୍ତି। ତାକୁ ଆମେ କ'ଣ କରିବା, ଆଉ ଟିକେ ହଳଦୀ, ଆଉ ଟିକେ ଲୁଣ, ଆଉ ଟିକେ ତେଲ ଦେଇକି ଗୋଳେଇଦେବା। ଆଉ କିଛି ସମୟ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା ତାକୁ।
ତ ତାପରେ ଆମେ 10 ମିନିଟ୍ ପରେ ତାକୁ ଦେଖିବା ଯେ କ'ଣ ହେଇଛି। ତ ଏପଟେ ଦେଖନ୍ତୁ, ଆମର ଯେଉଁ ପରିବା ପୁରା ଫୁଟି ଆସିଲାଣି ଆଉ ପରିବା ସିଝି ବି ଗଲାଣି। ଦେଖୁଥିବେ, ପରିବା ସିଝି ଯାଇଛି ପୁରା। ଏବେ ଆମେ କ'ଣ କରିବା, ସେ ଯେଉଁ ପେଷ୍ଟ, ଯେଉଁ ସୋରିଷ ପେଷ୍ଟ ବନେଇଥିଲୁ, ସୋରିଷ ଆଉ ରସୁଣର ଯେଉଁ ପେଷ୍ଟଟା ଥିଲା, ସେ ପେଷ୍ଟକୁ ଆଡ଼୍ କରିବା। ବେଶୀ ଆଡ଼୍ କରିବା, ନହେଲେ ପିତା ଲାଗିବ। ଏମାଉଣ୍ଟ ଦେଖି ଆରାମ ମାନେ ଆରାମସେ ଆପଣ ଆଡ଼୍ କରିବେ। ତ ଏବେ ନାନୀ କ'ଣ କରିଛନ୍ତି ନା, ସେଥିରେ ଯେଉଁ ଟେବୁଲ୍ ସ୍ପୁନ୍ରେ 3 ଟେବୁଲ୍ ସ୍ପୁନ୍ ଆଡ଼୍ କରିଛନ୍ତି। ତ 3 ଟେବୁଲ୍ ସ୍ପୁନ୍ ଆଡ଼୍ କଲେ ଆରାମସେ ହେଇଯିବ। ଆପଣ ଗୋଳେଇବେ, ଗୋଳେଇଲା ପରେ ଯଦି ମସଲା ମସଲା ଦେଖାଯାଉଛି, ହ୍ୱାଇଟ୍ ମସଲା, ଯେହେତୁ ହ୍ୱାଇଟ୍ ସୋରିଷ ଅଛି, ଏଇଟା ହ୍ୱାଇଟ୍ ଦେଖାଯିବ। ତ ପୁରା ଯଦି ସବୁଆଡ଼କୁ ଆପଣଙ୍କୁ ଲାଗିବ ଗୋଳେଇଲା ପରେ ଯେ ହଁ, ମସଲା ସବୁଆଡ଼କୁ ଲାଗିଯାଉଛି, ତାମାନେ ଆପଣଙ୍କ ମସଲା ଏମାଉଣ୍ଟ ଠିକ୍ ଅଛି। ଆପଣ ଚାହିଁଲେ ବି ଅଧିକା ମସଲା ଆଡ଼୍ କରିପାରିବେ। ତ ସେପଟେ ଦେଖିବା, ୟାକୁ ଟିକେ କିଛି ସମୟ, ଆଉ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖିପାରୁଥିବେ, ମାଛ ମୁଣ୍ଡକୁ ଭାଜିକି ରଖା ହେଇଥିଲା। ତ ମାଛ ମୁଣ୍ଡକୁ ଭାଜିଲା ପରେ ତାକୁ ଏମିତି ଛେଚିବାକୁ ପଡ଼ିବ। ଭାଜିକି ହିଁ ଛେଚିବେ, ଗୋଟା ଛେଚିବେନି। ତ ଭାଜିକି ଆମେ ଏମିତି ଛେଚିଲୁ। ଛେଚିକି ଦେଲେ ତା'ର ଟେଷ୍ଟଟା ଆହୁରି ସୁନ୍ଦର ଲାଗେ। ତ ସେଥିପାଇଁ ଏବେ କ'ଣ କଲୁ ନା, ଆମେ ମୁଣ୍ଡଟାକୁ ଭଲ ଭାବରେ ଛେଚି ଦେଇଛୁ। ତ ଦେଖିପାରୁଥିବେ, ଏବେ ଯେଉଁ ଚିଙ୍ଗୁଡ଼ି ଥିଲା, ତାକୁ ଆମେ କ'ଣ କରିବା ନା, କରେଇରେ ଭଲ ଭାବରେ ତେଲ ଗରମ ହେଲା ପରେ ତାକୁ ପକାଇଦେବା। ମୁଁ ଯେଉଁଟା କହୁଥିଲି, ନାନୀ ଗୋଟେ କଥା କହିଥିଲେ, ଯେଉଁଟାକି ମୁଁ ଆପଣଙ୍କୁ ପରେ କହିବି, ସେଇଟା ହେଉଛି ଏଇ କଥା କି ଯେଉଁ ଚିଙ୍ଗୁଡ଼ି ଆପଣ ବର୍ଷା ଦିନେ ଆଣୁଛନ୍ତି କିମ୍ବା ଚିଙ୍ଗୁଡ଼ି ଆପଣଙ୍କୁ ଲାଗୁଛି କି ଏଇଟା ବେଶୀ କୁଣ୍ଡେଇ ହେବ, ତ ଆପଣ କ'ଣ କରିବେ ନା, ତାକୁ ଭଲ ଭାବରେ ଭାଜିବେ, ପୁରା ନାଲି ନାଲି କରିକି ଭାଜିବେ। ତ ଏତେ ଭାଜିଲେ ଆଉ ଜମା ବି କୁଣ୍ଡେଇ ହେବନି। ଆମେ ସେଦିନ ଗୋଟେ ଏକ୍ସପେରିମେଣ୍ଟ କରିଥିଲୁ, ସେଥିପାଇଁ ଆମେ ଯେତେବେଳେ ଭାଜିଲୁ ଆଣ୍ଡ ତାପରେ ଜମା ବି କୁଣ୍ଡେଇ ହେଲାନି। ତ ଏମିତି ଆପଣଙ୍କୁ ଅଧିକା ତେଲରେ ଭାଜିବାକୁ ପଡ଼ିବ। ତ ଦେଖନ୍ତୁ, ଚିଙ୍ଗୁଡ଼ିକୁ ନାଲି ନାଲି କରିକି ପୁରା ଭଜା ହେଇଛି। ତ ଏତେ ଭାଜିଲେ ଯାଇ ଦେଖନ୍ତୁ କେତେ ମୋଡ଼ି ଯାଇଛି, ପୁରା ଭଜା ହେଇଛି, କଡ଼ା ଭଜା ହେଇଛି। ତ ଏଇଟା ଏମିତି ଭାଜିଲେ କ'ଣ ହେବ ନା, ଆଉ କୁଣ୍ଡେଇ ହେବନି। ତ ବହୁତ ଜଣଙ୍କର କୁଣ୍ଡେଇ ହୁଏ, ଲାଇକ୍ ମୋର ବହୁତ କୁଣ୍ଡେଇ ହୁଏ। ତ ଏଇଠି ଦେଖିପାରୁଥିବେ, କରେଇରେ ତେଲ ଗରମ ହେଲା ପରେ ନାନୀ କ'ଣ କରିଛନ୍ତି ନା, ସେ ଯେଉଁ ଆମର ଜିରାକୁ ଆଡ଼୍ କରିଛନ୍ତି। ତାପରେ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା, ଜିରାଟା ହେଉଛି ମେନ୍ ଜିନିଷ। ଆପଣ ୟୁଜ୍ କଲେ ଆପଣଙ୍କ ଖାଇବା ବଢ଼ିଆ ହୁଏ। ଆଉ ଏଇଟା ସୋରିଷ ତେଲରେ ଆମେ ତିଆରି କରୁଛୁ। ଟିକେ ଫୁଟଣ ୟୁଜ୍ କଲେ, ତ ଜିରା, ଫୁଟଣ ଆଉ ଶୁଖିଲା ଲଙ୍କା ଏବେ ଆଡ଼୍ ହେଇଛି ସୋରିଷ ତେଲରେ। ସୋରିଷ ତେଲରେ କରିବେ ଭଲ। ତାପରେ ଆମେ କଞ୍ଚା ପିଆଜ ଆଡ଼୍ କରିଦେଲୁ, ଦେଖୁଥିବେ। ତ କଞ୍ଚା ପିଆଜ ଆଡ଼୍ କଲା ପରେ କଞ୍ଚା ପିଆଜ ସହିତ ଏସବୁ ମାନେ ଭଲ ଭାବରେ ଭଜାଯିବ। ଫାର୍ଷ୍ଟ ଟାଇମ୍ ଆପଣ ଦେଖୁଥିବେ ଚିଙ୍ଗୁଡ଼ି ଘାଣ୍ଟ, ଯେଉଁଟାକି ସୋରିଷ ବି ଅଛି, ଅଦା ରସୁଣ ବି ଅଛି, କଞ୍ଚା ଛେଚା ବି ଅଛି ରସୁଣ, ତ ସବୁ ପ୍ରକାରକୁ ଆଡ଼୍ କରିକି ଘାଣ୍ଟ ହେଉଛି। ତ ଏଇଟା ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଏଇଟା ଟ୍ରାଏ କରିବା ପାଇଁ। ତାପରେ ଆପଣ କହିବେ ଯେ ଘାଣ୍ଟ ବୋଧେ ଏମିତି ଆପଣ ଆଗରୁ ଖାଇନଥିବେ। ତ ଏବେ ଯେଉଁ ରସୁଣ ମୁଁ ଛେଚିକି ରଖିଥିଲି, ସେ ରସୁଣକୁ ଆମେ ଆଡ଼୍ କରିଦେଲୁ। ତ ନାନୀଙ୍କ କହିବା କଥା ଯେ କଞ୍ଚା ରସୁଣର ଯେଉଁ ସ୍ମେଲଟା, ସେଇଟା ଘାଣ୍ଟରେ, ଯେହେତୁ ଆମେ ଗୋଟେ ନନଭେଜ୍ କରୁଛେ, ତ ରସୁଣ ଯେଉଁ କଞ୍ଚା ରସୁଣର ସ୍ମେଲଟା ଯେତେବେଳେ ସେ ଘାଣ୍ଟରେ ଯିବ, ଯେହେତୁ ପରିବା ପଡ଼ିଛି, ପରିବାର କିଛି ମାନେ ପରିବାଟା ସ୍ୱାଦହୀନ କହିବାକୁ ଗଲେ, ଏତେ ସ୍ୱାଦ ନଥାଏ, ତ ତେଣୁ ତାକୁ ଆଉ ଟିକେ ବହୁତ ଟେଷ୍ଟି କରିବା ପାଇଁ ଏସବୁ ଜିନିଷ ଆଡ଼୍ କରିବା ନିହାତି ଦରକାର। ତ ଏବେ ଦେଖିବେ ଯେ ପିଆଜ ଆଉ ରସୁଣକୁ ଟିକେ ଭଲ ଭାବରେ ଭାଜିବା। ରସୁଣଟା ଯେମିତି ହେଇ ଆସିବ, ତାପରେ ଆମେ ମସଲା ଆଡ଼୍ କରିବା। ତ ଦେଖନ୍ତୁ, ଏଠି ରସୁଣ ଭଲ ଭାବରେ ଭାଜି ଆସିଲାଣି। ଏମିତି ମୁଁ ଆପଣଙ୍କୁ କହିଥିଲି କି ଏଇଟା ହେଉଛି ସବୁଠୁ ମେନ୍ ଜିନିଷ କି ଆମେ କ'ଣ ମସଲା ୟୁଜ୍ କରୁଛୁ, କେଉଁ ଟାଇମ୍ରେ ୟୁଜ୍ କରୁଛୁ। ସମସ୍ତେ ଜାଣିଛନ୍ତି ଅଦା ରସୁଣ ପେଷ୍ଟ ଦେଇକି, ଟମାଟୋ ଦେଇକି ସବୁ ତରକାରୀ ହୁଏ, କିନ୍ତୁ ତରକାରୀର ଟେଷ୍ଟ ସମସ୍ତଙ୍କର ଡିଫରେଣ୍ଟ ଥାଏ। କାହିଁକି ନା କିଛି ନା କିଛି ଗୋଟେ ଜିନିଷ ଏମିତି ଆଡ଼୍ ହେଇଥାଏ, କିଛି ନା କିଛି ଟାଇମିଂ ଏମିତି, ମାନେ ଗୋଟେ ଜିନିଷ ଧର କେତେ କେତେ ଜଣ ପିଆଜ ପରେ ଟମାଟୋ ପକାନ୍ତି, କେତେ ଜଣ ଟମାଟୋ ପରେ ପିଆଜ ପକାନ୍ତି। ତ ଏଇଠି ଦେଖିପାରୁଥିବେ ଅଦା ରସୁଣ ପେଷ୍ଟ। ଆମେ ଏଠି ଟିକେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ତ ମୁଁ ଯେମିତିକି କହିଲି, ଅଦା ରସୁଣ ପେଷ୍ଟଟା ଆଡ଼୍ କଲେ ସେଇଟା ଆହୁରି ଟେଷ୍ଟି ହେଇଯିବ। ତ ଏବେ ଆମେ ନାନୀ କ'ଣ କଲେ ନା, ଅଦା ରସୁଣ ପେଷ୍ଟ ଆଡ଼୍ କଲେ। ଦେଖିପାରୁଥିବେ, ଏଠି ବି 2 ଟେବୁଲ୍ ସ୍ପୁନ୍ ଆମେ ୟୁଜ୍ କରୁଛୁ ଅଦା ରସୁଣ ପେଷ୍ଟ, କାରଣ ଅଲରେଡ଼ି ରସୁଣ ଦିଆହେଇଛି, ରସୁଣ ଗ୍ରାଇଣ୍ଡିଙ୍ଗ ବି ହେଇଛି, ତେଣୁ ବେଶୀ ଦେବାନି। ତ 2 ଟେବୁଲ୍ ସ୍ପୁନ୍ ଆମେ ୟୁଜ୍ କରୁଛୁ ପରିବା ଅନୁସାରେ। ତ ଦେଖନ୍ତୁ, ଏଠି ଆମର ଯେମିତି ଆପଣଙ୍କ ମସଲାଟା ମସଲା ମସଲା ଲାଗିବ, ସେଇ ଅନୁସାରେ ଦେଖି ଆଡ଼୍ କରିବେ। ତେବେ ମସଲା ହେଇଗଲା ପରେ ସେଥିରେ ଆମେ କ'ଣ କରିବା ନା, ତା ହଳଦୀ ଗୁଣ୍ଡ ଆଡ଼୍ କରିବା, କାରଣ ମସଲାଟା ଭଲ ଭାବରେ କଷି ହେଇଗଲେ ଆପଣ ୟୁଜ୍ ଆଡ଼୍ କରିବେ। ତ ଦେଖନ୍ତୁ, ଦେଖୁଥିବେ ମସଲାଟା ଲାଗି ଲାଗି ଯାଉଛି, ତାମାନେ ମସଲା ଏତେ ହେଇନାହିଁ, ମସଲା ହେବା ପାଇଁ ଟାଇମ୍ ଅଛି। ତ ଏବେ କ'ଣ କରିବା ନା, ଟିକେ ଲୁଣ ଆଡ଼୍ କରିଦେବା, କାରଣ ଲୁଣ ଆଡ଼୍ କଲେ ମସଲାଟା ଭଲ ଭାବରେ ହେଇଯିବ। ଆଉ ଏଥିରେ ଟମାଟୋ ଆମେ ୟୁଜ୍ କରିନୁ, ଦେଖୁଥିବେ ଟମାଟୋ ଜମା ୟୁଜ୍ ହେବନି, ତେଣୁ ଆମେ ଏଥିରେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କଲେ କ'ଣ ହେବ ନା, ଭଲ ଭାବରେ ମସଲାଟା ହେଇଯିବ। ଏବେ ଦେଖିପାରୁଥିବେ ନା, ଏବେ ଆମେ ଟିକେ ଶୁଖିଲା ଲଙ୍କା ଗୁଣ୍ଡ, ଯେଉଁଟାକି ଆମେ ଥାଏ ତୀଖା ଲାଲ ୟୁଜ୍ କରୁଛୁ ଲଙ୍କା ଗୁଣ୍ଡ, କଲର୍ ବି ଆସିବ ଆଉ ଟେଷ୍ଟ ବି ଆସିବ। ତାପରେ ଆମେ ୟୁଜ୍ କରୁଛୁ, ଦେଖିପାରୁଥିବେ, ଏଇଟା ହେଉଛି ଚିକେନ୍ ମସଲା, ଏଭରେଷ୍ଟର ଚିକେନ୍ ମସଲା।
ତ ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏଇ ଘାଣ୍ଟରେ। ଏଇ ଘାଣ୍ଟରେ ଆପଣ ଚିକେନ୍ ମସଲା ୟୁଜ୍ କରନ୍ତୁ, ତାପରେ ଦେଖିବେ ଆପଣଙ୍କ ଘାଣ୍ଟର ସ୍ମେଲ୍। ଯେହେତୁ ଏଇଟା ମାନେ ଯେଉଁ ଚିଙ୍ଗୁଡ଼ିଟା ହେଉଛି ଗୋଟେ ବହୁତ ଆଇଁଷିଆ ସ୍ମେଲ୍ ହୁଏ, ଚିଙ୍ଗୁଡ଼ିର ସ୍ମେଲ୍ ଟିକେ ଅଜୀବ ଥାଏ। ମାଛ ମୁଣ୍ଡଟା ବି ଯେହେତୁ ଆମେ ୟୁଜ୍ କରୁଛୁ ଦେଶୀ ମାଛ, ତାର ବି ସ୍ମେଲ୍ ବହୁତ ଆଇଁଷିଆ ଥାଏ। ତାକୁ କାଟିବା ପାଇଁ ଆମେ ଚିକେନ୍ ମସଲା ୟୁଜ୍ କରିବା। ଏଇଟା ଦେଖିପାରୁଥିବେ, ଏଇଟା ଚୁମୁନି ପାଉଡ଼ର ଅଛି, ମାନେ ଜିରା ଗୁଣ୍ଡ। ତାପରେ ଆମେ ୟୁଜ୍ କରିବା ଧଣିଆ ଗୁଣ୍ଡ। ତ ସବୁ ପ୍ରକାର ମସଲା ପକାଇଦେଲା ପରେ ସେ ପୁରା ଆହୁରି ବେଶୀ ଟେଷ୍ଟ ହେଇଯିବ। ତ ଦେଖନ୍ତୁ, ମସଲାର କଲର୍ କେମିତି ଆସିଲାଣି ଦେଖନ୍ତୁ, ସେଇଠୁ ଜାଣିପାରୁଥିବେ ଘାଣ୍ଟ କେମିତି ହେବ। ଏତେ ଯାଏଁ ବି ହେଇନି ମସଲା, ଆହୁରି ଘାଣ୍ଟିବାକୁ ପଡ଼ିବ, ଆହୁରି ତାକୁ କଷିବାକୁ ପଡ଼ିବ, ଯେମିତି ପୁରା ତେଲ ବାହାରକୁ ଉଠିବ। ତ ଦେଖୁଥିବେ ନାନୀ କେତେ ମାତ୍ରାରେ ତାକୁ କଷୁଛନ୍ତି ଆଉ କେତେ ଜଲ୍ଦି କଷୁଛନ୍ତି। ତ ନାନୀଙ୍କର ଏଇ ରେସିପି ମୋତେ ବହୁ ଏଇଥିପାଇଁ ଏତେ ପସନ୍ଦ, କାହିଁକିନା ଥରେ ଖାଇଲେ ଆଉ ସମସ୍ତେ ଚାହିଁବେ ଯେ ବାର ବାର ଖାଇବା ପାଇଁ। ଏବେ ଯେଉଁ ଆମେ ଛେଚିକି ଯେଉଁ ମାଛ ମୁଣ୍ଡ ରଖିଥିଲୁ, ତାକୁ ଆମେ ଆଡ଼୍ କରିଦେଇଛୁ। ଦେଖନ୍ତୁ, ମାଛ ମୁଣ୍ଡଟାକୁ, ଯେଉଁ ଛେଚା ମାଛ ମୁଣ୍ଡ ଥିଲା, ତାକୁ ଆଡ଼୍ କରିଦେଲୁ। ଦେଇକି ଏବେ ତାକୁ କ'ଣ କରିବୁ ନା ଭଲ ଭାବରେ ଗୋଳେଇ ଦେବୁ। ଦେଖନ୍ତୁ, ଛେଚା ମାଛ ମୁଣ୍ଡକୁ ଭଲ ଭାବରେ ଏମିତି କଷିବାକୁ ପଡ଼ିବ। ମାଛ ମୁଣ୍ଡଟା ଏବେଠୁ କଷିଦେଲେ ମାଛଟା କଷି ହେଇଯିବ, ଆହୁରି ବେଶୀ ଟେଷ୍ଟ ଲାଗିବ। ବହୁତ ଜଣ ଅଛନ୍ତି ଘାଣ୍ଟ ଫାଣ୍ଟ ଦେଲା ପରେ ଯାଇକି ମାଛ ମୁଣ୍ଡ ପକାନ୍ତି, ସେମିତି ଭଲ ଲାଗିବନି। ଆପଣ ମାଛ ମୁଣ୍ଡକୁ ହିଁ ପକାଇକି କଷନ୍ତୁ, ତ ବେଶୀ ଭଲ ଲାଗିବ। ଏବେ ଆମେ କ'ଣ କରିବା ସେଥିରେ ନା ଟିକେ ଯେଉଁଟାକି ଗରମ ମସଲା ଗୁଣ୍ଡ, ଯେଉଁଟାକି ଆମର ହୋମ୍ ମେଡ଼୍ ଗରମ ମସଲା ହୁଏ, ତ ଗରମ ମସଲା ଗୁଣ୍ଡ ଆମେ ଆଡ଼୍ କରୁଛୁ। ଆପଣ ଚାହିଁଲେ ବାହାର ପ୍ୟାକେଟ୍ ଗରମ ମସଲା ବି ୟୁଜ୍ କରିପାରିବେ, କିନ୍ତୁ ଆମେ ଘରେ ଯେହେତୁ ତିଆରି କରୁ, ତ ତେଣୁ ଘରେ ଆମର ଗରମ ମସଲାଟା ୟୁଜ୍ ହେଉଛି। ଏବେ କ'ଣ କରିବା ନା ଯେଉଁ ଚିଙ୍ଗୁଡ଼ି ଭାଜିକି ରଖିଥିଲୁ, ତାକୁ ଏବେ ସେଥିରେ ଆଡ଼୍ କରିଦେବା ୱିଥ୍ ତା ତେଲ ସହିତ ତାକୁ ଆଡ଼୍ କରିବାକୁ ପଡ଼ିବ। ତ ଦେଖୁଥିବେ, ଏବେ ତାକୁ ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡକୁ ଯେଉଁ ପଡ଼ିଛି, ତାକୁ ଭଲ ଭାବରେ ଏବେ କଷିବା। ଦେଖୁଥିବେ, ଏଇଭଳିଆ ପ୍ରୋସେସ୍ରେ ଆପଣ କରନ୍ତୁ, ତାପରେ ମୋତେ କହିବେ କେମିତି ଲାଗିଲା। ଏବେ ଆମେ ସେଥିରେ ଆଡ଼୍ କରିଦେଲୁ ସେ ଯେଉଁ ଆମର ସିଝେଇକି ପରିବା ରଖିଥିଲୁ ସୋରିଷ ଦେଇକି, ଏବେ ତା ଉପରେ ଆଡ଼୍ କରିଦେଲୁ। ଏବେ ତାକୁ ଭଲ ଭାବରେ କଷିବା। ଦେଖୁଥିବେ ତ ସେଇ ପରିବା ସିଝିକି କେତେ କମିଯାଇଛି ଦେଖନ୍ତୁ। ତ ଆଉ ମସଲା ଯେଉଁ ଆମର ଅଛି, ମସଲା ସହିତ ତାକୁ ଭଲ ଭାବରେ କଷିବାକୁ ପଡ଼ିବ। ତ ଦେଖନ୍ତୁ, ଏବେ ମସଲା ସହିତ ଆମେ କଷୁଛୁ, ଏତିକି ହିଁ ଆମର ହେଇଗଲା। ତ ଏବେ ତାକୁ କ'ଣ କରିବା ନା ଆମେ ହାଇରେ ତାକୁ ଫୁଟିବାକୁ ଛାଡ଼ିଦେବା, କାରଣ ଫୁଟିଲେ ହିଁ ତା'ର କଲର୍ ବାହାରିବ। ଦେଖିପାରୁଥିବେ କେଡ଼େ ସୁନ୍ଦର ଆଉ ୟେଲୋ ଏଇଥିପାଇଁ ଦେଖାଯାଉଛି because ଆମେ ସୋରିଷ ୟୁଜ୍ କରୁଛୁ। ତ 10 ମିନିଟ୍ ପରେ ଦେଖନ୍ତୁ, ଫୁଟିଲା ପରେ ତାର ଅଟୋମେଟିକ୍ ପାଣି ବାହାରିବ ଆଉ ଉପରକୁ ଧୀରେ ଧୀରେ ତେଲ ବି ଉଠିବ। ଦେଖିପାରୁଥିବେ, ସେ ଫୁଟିବା ଷ୍ଟାର୍ଟ ହେଲାଣି ଆମର, ତାପରେ ତେଲ ବି ବାହାରୁଛି। ତ ଏବେ ନାନୀ କ'ଣ କଲେ, ସେଥିରେ ଟିକେ ଦେଶୀ ଗୁଆ ଘିଅ ଆଡ଼୍ କରିଦେଲେ। ତ ଗୁଆ ଘିଅ ଚିଙ୍ଗୁଡ଼ି ଘାଣ୍ଟରେ ୟୁଜ୍ ବୋଲି ବହୁତ ଲୋକ ଜାଣିନଥିବେ। ତ ଏବେ ଯେଉଁ ଗୁଆ ଘିଅଟା ଟିକେ ଆଡ଼୍ ହେଲା, କେବଳ ତାର ଟିକେ ସ୍ମେଲ୍ ପାଇଁ, ଯେଉଁ ତନ୍ଦୁରୀ ଟାଇପ୍ର ଟିକେ ସ୍ମେଲ୍ ଆସିବ ସେଥିପାଇଁ। ତ ଏବେ ଆମେ କ'ଣ କରିବା ନା ତାକୁ ଢାଙ୍କିଦେବା, ଯେହେତୁ ସେଇଟା ହେଇଗଲାଣି। ତ ଏବେ ଆଉ ଟିକେ ଗରମ ମସଲା ଆମେ ୟୁଜ୍ କରିଦେଲୁ। ସେ ଯେଉଁ ସାଙ୍ଗେ ସାଙ୍ଗେ ଘିଅ ଦେଲେ, ଘିଅ ଉପରେ ଟିକେ ଗରମ ମସଲା ପକାଇଦେଲା ମାନେ ତାର ସ୍ମେଲ୍ ପୁରା ଚେଞ୍ଜ ହେଇଯିବ। ତ ଏବେ ଆମେ ତାକୁ କ'ଣ କରିବା ନା ତାକୁ ଢାଙ୍କିଦେବା, ଢାଙ୍କିକି ଦେଖିବା। ସୋ ଏବେ ଆମର ରେଡ଼ି ହେଇଗଲା, ଦେଖିପାରୁଥିବେ, ଚିଙ୍ଗୁଡ଼ି ଛେଚା ମାଛ ମୁଣ୍ଡ ଘାଣ୍ଟ। ଆରାମସେ ଘରେ ରାଇସ୍ ସହିତ ଆପଣ ଖାଇପାରିବେ। ବହୁତ ବହୁତ ଟେଷ୍ଟି ରେସିପି, ନିଶ୍ଚୟ ଟ୍ରାଏ କରନ୍ତୁ।